ଶୌଚ ବେଳେ ନଈରେ ଭାସିଗଲେ ଛାତ୍ରୀ, 22 ଘଣ୍ଟା ପରେ ମୃତଦେହ ଉଦ୍ଧାର। ଶୌଚ ପାଇଁ ଯାଇଥିବା ବେଳେ କପାଳି ନଈରେ ଭାସିଗଲେ ଛାତ୍ରୀ। ପ୍ରାୟ 22 ଘଣ୍ଟା ପରେ ମୃତଦେହ ଉଦ୍ଧାର ହୋଇଛି। ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ କନ୍ତିଆ ଗ୍ରାମର ଚଗଲା ଶତପଥୀଙ୍କ ଝିଅ ମଧୁସ୍ମିତା ଶତପଥୀ, 22 ବର୍ଷ। ମଙ୍ଗଳବାର ଦିବା ପ୍ରାୟ 1:30 ସମୟରେ ତାଙ୍କ ଘର ନିକଟରେ ଥିବା କପାଳି ନଈକୁ ଶୌଚ ପାଇଁ ଯାଇଥିଲେ। କୌଣସି କାରଣରୁ ତାଙ୍କ ଗୋଡ଼ ଖସିଥିବା ନେଇ ଘଟଣାସ୍ଥଳରୁ ଯାହା ଜଣାପଡ଼ିଛି। ସେ କିଛି ଘଣ୍ଟା ପରେ ନ ଫେରିବାରୁ ତାଙ୍କ ମା ଦେଖିବା ବେଳକୁ ନଈର ପାର୍ଶ୍ୱରେ ଏକ ଜୋତା ପଡ଼ିଥିବା ବେଳେ ଅନ୍ୟ ଏକ ଜୋତା ନଈ ଭିତରେ ଭାସୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଶତାଧିକ ଲୋକ ରୁଣ୍ଡୀଭୂତ ହୋଇ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ମଧୁସ୍ମିତାକୁ ପାଇନଥିଲେ। ଗ୍ରାମବାସୀ ଆଗରପଡ଼ା ଦମକଳକୁ ଖବର ଦେବା ପରେ ଘଟଣାସ୍ଥଳକୁ ଆସି ନଈରେ ବହୁତ ଖୋଜାଖୋଜି ପରେ କୌଣସି ପତ୍ତା ମିଳୁନଥିଲା ମଧୁସ୍ମିତାଙ୍କର। ବୁଧବାର ଦିନ ସକାଳୁ ଓଡ୍ରାଫ ଟିମ୍ ସହିତ ସ୍ଥାନୀୟ ଲୋକ ବହୁ ଖୋଜାଖୋଜି ପରେ ଦିନ 12ଟା ସମୟରେ ରୁପୁଡ଼ିପଲ୍ଲୀ ସାହି ନିକଟସ୍ଥ ମୁଣ୍ଡା ସାହି ନିକଟରୁ ନଈ ଭିତରେ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହକୁ ଆମ୍ବୁଲାନ୍ସରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ମଧୁସ୍ମିତା ଶତପଥୀ କନ୍ତିଆ ସଂସ୍କୃତ ମହାବିଦ୍ୟାଳୟର ଶାସ୍ତ୍ରୀ ତୃତୀୟ ବର୍ଷର ଛାତ୍ରୀ ଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.